ମହାପ୍ରଭୁ ଏବେ ରାଧା ଦାମୋଦର ବେଶରେ ଦର୍ଶନ ଦେଉଛନ୍ତି। ଆଉ ଏ ଦର୍ଶନକୁ ଆହୁରି ଅତି ସୁନ୍ଦର କରିବା ପାଇଁ, ମହାପ୍ରଭୁଙ୍କର ଶ୍ରୀମୁଖକୁ ଆହୁରି ସୁନ୍ଦର କରିବା ପାଇଁ ଆଜି ବନକ ଲାଗି ନୀତି କରାଯାଉଛି, ଯାହାକି ଶ୍ରୀମୁଖ ଶୃଙ୍ଗାର କରାଯାଇଥାଏ। ଏହି ଶ୍ରୀମୁଖ ଶୃଙ୍ଗାର ପ୍ରାକୃତିକ ରଙ୍ଗରେ କରିଥାନ୍ତି ଦତ୍ତ ମହାପାତ୍ର ସେବକମାନେ। ଆମ ସହିତ ଅଛନ୍ତି ସଞ୍ଜୟ ଦତ୍ତ ମହାପାତ୍ର। ଶ୍ରୀଯୁକ୍ତ ଦତ୍ତ ମହାପାତ୍ର, ଆମ ବୁଲେଟିନକୁ ସ୍ୱାଗତ କରିବି। ଆଜି ମହାପ୍ରଭୁଙ୍କର ବନକ ଲାଗି କୁହାଯାଉଛି, ଅନେକ ଦିନ ପରେ ମହାପ୍ରଭୁଙ୍କର ବନକ ଲାଗି କରାଯାଉଛି।
ଗତ 2 ମାସ ଧରି ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ଥିବାରୁ ଏହା 4 ଘଣ୍ଟା ଦର୍ଶନ ବନ୍ଦ ରହିଥାଏ। ଅନ୍ୟାନ୍ୟ ନୀତିକାନ୍ତି ବନ୍ଦ ହୋଇଯିବା ପାଇଁ ମହାପ୍ରଭୁଙ୍କର ବନକାଳୀ ନୀତି ଗତ 2 ମାସ ଧରି ବନ୍ଦ ରହିଥିଲା। ଆଜି ବର୍ତ୍ତମାନ ମହାପ୍ରଭୁଙ୍କର ଯେହେତୁ ନାଗାର୍ଜୁନ ବେଶ ଅଛି, ଆଉ ମହାପ୍ରଭୁଙ୍କର ବର୍ତ୍ତମାନ ବାଳଧୂପ ନୀତି ହେଉଛି। ମହାପ୍ରଭୁଙ୍କର ମୁଖ ମଳିନ ପଡ଼ିଥିବାରୁ ମହାପ୍ରଭୁଙ୍କର ଆଜି ମୁଖ ଶୃଙ୍ଗାର କରାଯିବ।
ସବୁଠୁ ବଡ଼ କଥା ହେଉଛି ମହାପ୍ରଭୁ ରାଧା ଦାମୋଦର ବେଶରେ ଦର୍ଶନ ଦେଉଛନ୍ତି। ତାପରେ କାର୍ତ୍ତିକ ମାସ ଆସିବ ଏବଂ କାର୍ତ୍ତିକ ମାସରେ 6 ଦିନ ଭିତରେ ନାଗାର୍ଜୁନ ବେଶ ରହିଛି ଏବଂ ତା ସହିତ ଲକ୍ଷ୍ମୀ ନାରାୟଣ ବେଶ, ତ୍ରିବିକ୍ରମ ବେଶ, ଲକ୍ଷ୍ମୀ ନୃସିଂହ ବେଶ, ରାଜରାଜେଶ୍ୱର ବେଶ।
ମହାପ୍ରଭୁଙ୍କର ବନକଲାଗି ନୀତି ହେଲା ସ୍ୱତନ୍ତ୍ର ନୀତି। ମହାପ୍ରଭୁଙ୍କୁ ବନକଲାଗି ସାଧାରଣତଃ କସ୍ତୁରୀ, କେଶର, ହରତାଳ, ହେଙ୍ଗୁଳରେ ମହାପ୍ରଭୁଙ୍କୁ ଶୃଙ୍ଗାର କରାଯାଇଥାଏ। ଏହା ଦୁର୍ମୂଲ୍ୟ ଜିନିଷ। ଏହି ଦୁର୍ମୂଲ୍ୟ ଜିନିଷ ସାଧାରଣତଃ ପ୍ରତ୍ୟେକ ଗୁରୁବାର କରାଯିବା କଥା। ଯେହେତୁ ବୁଧବାର ଆପଣଙ୍କର ଗୁରୁବାର ମହାପ୍ରଭୁଙ୍କର ମାଜଣା ନୀତି ରହୁଛି, ତେଣୁ ବୁଧବାର କରାଯାଉଛି।
ଆଜି କେତେବେଳେ କରାଯିବ, ସେ ସମୟରେ କିଏ ଦର୍ଶନ କରିବେ ନା ନାହିଁ, ଏହା ଗୁପ୍ତ ସେବା।
ଏହି ସମୟରେ କୌଣସି ଭକ୍ତ ଯିବା କଥା ନାହିଁ।
ଭକ୍ତ ତ ଯାଉନାହାନ୍ତି,
ଅନ୍ୟାନ୍ୟ ସେବାୟତ ବହୁତ ଯିବା କଥା, ଦେଖିବା କଥା। ବନକଲାଗି ସାଧାରଣତଃ ଅନ୍ୟମାନେ ଦେଖିବା କଥା ନୁହଁ।
ଅତ୍ୟନ୍ତ ଗୁପ୍ତ ସେବା। ଏଥିରେ ସେବାୟତ ମାନେ ମଧ୍ୟ ସେହି ସମୟରେ ଯେତେବେଳେ ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କର ବନକ ଲାଗି କରୁଥିବେ, ସେ ସମୟରେ କୌଣସି ବି ସେବାୟତ ଭିତରକୁ ଯାଆନ୍ତି ନାହିଁ। ନିଶ୍ଚିତ ଇଏ ଅତ୍ୟନ୍ତ ଗୁପ୍ତ। ଆମ ସହିତ ଡାକ୍ତର ଶରତ ମହାନ୍ତି ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଅତ୍ୟନ୍ତ ଗୁପ୍ତ, ମହାପ୍ରଭୁଙ୍କର ଯେଉଁଭଳି ଭାବେ ଅଣସର ଗୁପ୍ତ ନୀତି କରାଯାଇଥାଏ, ସଞ୍ଜୟ ଦତ୍ତ ମହାପାତ୍ର କହୁଥିଲେ ଯେତେବେଳେ ବନକ ଲାଗି କରାଯିବ ସେତେବେଳେ କେହି ଯିବେନି। ବନକ ଲାଗିକୁ ନେଇକରି କ'ଣ ଆପଣଙ୍କର?
କେଡ଼େ ସୁନ୍ଦର ଦିଶେ କାଳିଆ ହାତୀ, 64 କଳା ଦେଇ କେ ଗଢ଼ିଲା, ଅଧା ଗଢ଼ା ସେହି ଦାରୁ ମୂରତି। ମହାପ୍ରଭୁ ହେଉଛନ୍ତି ସବୁଠାରୁ ସୁନ୍ଦର। ତେଣୁ ତାଙ୍କ ସୌନ୍ଦର୍ଯ୍ୟକୁ ଆହୁରି ରସାଣିତ କରିବା ପାଇଁ ତାଙ୍କର ଶ୍ରୀମୁଖକୁ ଶୃଙ୍ଗାର କରାଯାଏ ବିଭିନ୍ନ ପ୍ରକାର ପ୍ରସାଧନ ସାମଗ୍ରୀ ଦ୍ୱାରା, ଯେଉଁଟାକି ବନଜାତ ଦ୍ରବ୍ୟ, ସେଗୁଡ଼ିକ ଅତି ଦୁର୍ମୂଲ୍ୟ। ତେଣୁ ସେ ଜିନିଷ ଆସିଥାଏ ସାଧାରଣତଃ ବିଶେଷ ଯେଉଁ ଘଟକ ଦ୍ରବ୍ୟ, ସେଟା ହେଲା କସ୍ତୁରୀ ମୃଗ ବା ମୃଗନାଭିର କସ୍ତୁରୀ, ଯେଉଁଟାକି ହିମାଳୟର ତରାଇ ଅଞ୍ଚଳରେ ବା ନେପାଳ ଆଦି ଅଞ୍ଚଳରେ ସେ କସ୍ତୁରୀ ମିଳିଥାଏ। ଏବେ କିଛି ଦିନ ଧରି ବନ୍ୟଜନ୍ତୁ ଶିକାର ଗହିରିତ ଅପରାଧ ବୋଲିକା ଆଇନ କାନୁନ ଅନୁସାରେ ସେସବୁ ସାଧାରଣତଃ ବନ୍ଦ କରିଦିଆଯାଇଛି। କିନ୍ତୁ ଯେହେତୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ଅଧୀଶ୍ୱର, ତେଣୁ ତାଙ୍କ ପାଇଁ ନେପାଳରେ ଗଣତନ୍ତ୍ର ଶାସନ ପ୍ରତିଷ୍ଠା ହେଲେ ମଧ୍ୟ ମହାପ୍ରଭୁଙ୍କ ପାଇଁ ଆବଶ୍ୟକୀୟ କସ୍ତୁରୀ ମଧ୍ୟ ନେପାଳ ସରକାର ଯୋଗେଇ ଦେଇ ଆସୁଛନ୍ତି। ଏବଂ ଖାଲି ସେତିକି ନୁହଁ, ସିଏ ଏତେ ବାସନା ଦ୍ରବ୍ୟ, ତା ଦେହରେ ହରିତାଳ, ହିଙ୍ଗୁଳ, ଶୁଭ୍ର ଶଙ୍ଖ, କଳା, ସମସ୍ତ ପ୍ରକାର ଦ୍ରବ୍ୟରୁ ସେଇଟା ତିଆରି ହେଇଥାଏ ସ୍ୱତନ୍ତ୍ର ଭାବରେ। ଆଉ ତାକୁ ଦତ୍ତ ମହାପାତ୍ର ସେବକମାନେ ଆଣିକିରି ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିଥାନ୍ତି, ଯେଉଁ ଶୃଙ୍ଗାର କି ଦେଖିଲା ମାତ୍ରକେ ଅତ୍ୟନ୍ତ ଆକର୍ଷିତ ଦେଖାଯାଏ। କୁହାଯାଏ, ଶାସ୍ତ୍ରରେ ଏହା ବର୍ଣ୍ଣନା ଅଛି, ମହାପ୍ରଭୁଙ୍କର ମୁଖ ହେଉଛି କୁଆଡ଼େ କୃଷ୍ଣ ଏବଂ ତାଙ୍କର ଅଧୋଭାଗ ଯେଉଁ ଅଛି ଧବଳ ବର୍ଣ୍ଣ, ସେ ହେଉଛନ୍ତି ରାଧା। ତେଣୁ ରାଧା ଦାମୋଦର ବେଶରେ ମହାପ୍ରଭୁ ଯେତେବେଳେ ଦର୍ଶନ ଦେଉଛନ୍ତି, ଏଥିରେ ଆଉ ମଧ୍ୟ କେତେବେଳେ ବିରତି ନଥାଏ। ମହାପ୍ରଭୁଙ୍କର ଦିବା ପହୁଡ଼ ହେଇଥାଏ, ରାତ୍ରି ପହୁଡ଼ ହେଇଥାଏ। ସମସ୍ତ ନୀତିକାନ୍ତି ଭିତରେ ସାଧାରଣତଃ ବନକ ପାଇଁ ସମୟ ମିଳିନଥାଏ। ଆଜି ସେ ସୁଯୋଗ ଆସି ପହଞ୍ଚିଛି ଏବଂ ବୁଧବାର ଆଜି ବନକ ଲାଗି ହେଲା ପରେ ସାରା କାର୍ତ୍ତିକ ମାସ ରାଧା ଦାମୋଦର ବେଶରେ ଅପୂର୍ବ ଭାବରେ ମହାପ୍ରଭୁ ଦର୍ଶନ ଦେବେ। ଖାଲି ମନୁଷ୍ୟ ନୁହନ୍ତି, ଦେବତାମାନେ ମଧ୍ୟ ଆସିକିରି ଦର୍ଶନ ଲାଳିତ।
ଆପଣ ଜାଣିଥିଲେ ଯେ ଦୁର୍ଗା ମାଧବ ଉପାସନା ଶ୍ରୀମନ୍ଦିରରେ କରାଯାଉଥିଲା, ତେଣୁ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ବା ବନକ ଲାଗି କରାଯାଇ ପାରୁନଥିଲା। ତେଣୁ ଦୀର୍ଘ 2 ମାସ ପରେ ଆଜି ଦତ୍ତ ମହାପାତ୍ର ସେବକମାନେ ଆଜି ବନକ ଲାଗି କରିବେ ମହାପ୍ରଭୁଙ୍କର। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।